ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକର ବିଜେପି ଦଳ ପକ୍ଷରୁ ଅଲଟପୁର ଥାନାରେ ଥାନା ଅଧିକାରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଗତ 28 ତାରିଖରେ ଓଡ଼ିଶା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଧାନସଭା ଘେରାଉ ପାଇଁ ଶୋଭାଯାତ୍ରା କରାଯାଇଥିଲା। ସେହି ସମୟରେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ହାତାହାତି ହୋଇଥିଲା। ବିଜେପି କର୍ମୀଙ୍କ ଉପରେ ପୋଲିସର ଲାଠି ଚାର୍ଜ ମଧ୍ୟ କରାଯାଇଥିଲା। ଏ ଘଟଣାକୁ କେନ୍ଦ୍ର କରି ପୋଲିସ ନାଁରେ ଅଭିଯୋଗ ପତ୍ର ଦେଇଛି ବିଜେପି।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ରାଜ୍ୟରେ ତାର ଆନ୍ଦୋଳନ ଜାରି ରଖିଲା ଆଉ ବିଧାନସଭା ଘେରାଉର କାର୍ଯ୍ୟକ୍ରମ କରିଥିଲା, ଯେଉଁଠିକି ପୋଲିସ ଅତି ନିର୍ମମ ଭାବେ ଭାରତୀୟ ଜନତା ପାର୍ଟିର ଯୁବ କର୍ମୀମାନଙ୍କୁ ମାଡ଼ ମାରି ବିଚ୍ ରାସ୍ତାରେ ପକାଇଲା।
ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ବିଜେପି କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଜଣେ ପୋଲିସ ଗୁଳି କରି ହତ୍ୟା କରିଛନ୍ତି ନା ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି, ଏହି କଥାକୁ ବିଜେପି ପକ୍ଷରୁ ବାରମ୍ବାର କୁହାଯାଉଥିବାରୁ ପୋଲିସ ପକ୍ଷରୁ ଏଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। କଣ୍ଟାପଡ଼ାରୁ ବିଷ୍ଣୁଚରଣ ନାୟକଙ୍କ ରିପୋର୍ଟ, ସମୟ।